ସରକାର ଲୋକଙ୍କ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, କିନ୍ତୁ କେତେକ ଅସାଧୁ ଭ୍ରଷ୍ଟ ସରକାରୀ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଲାଗି ଲୋକଙ୍କ ଉନ୍ନତିମୂଳକ କାର୍ଯ୍ୟ ସଠିକ ଭାବରେ ନ ହୋଇ କାର୍ଯ୍ୟ ପାଇଁ ଆସିଥିବା ଲକ୍ଷ ଲକ୍ଷ ଟଙ୍କା ବାଟ ମାରଣା ହୋଇଥିବା ଅଭିଯୋଗ ହୋଇଛି। ଏହାର ଏକ ନଗ୍ନ ନମୁନା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ। ସରକାରୀ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ସିନ୍ଥେଟିକ୍ ଟେନିସ୍ ଗ୍ରାଉଣ୍ଡ ତିଆରି ବଦଳରେ ନିର୍ମାଣ କରାଯାଇଛି ଆବଡ଼ା ଖାବଡ଼ା ଗ୍ରାଉଣ୍ଡ, ଯାହା ବର୍ତ୍ତମାନ ହୋଇଥିବା ଟେନିସ୍ ଗ୍ରାଉଣ୍ଡଟି ଦିଶୁଛି ହେଲିକପ୍ଟର ଲ୍ୟାଣ୍ଡିଂ ପଡ଼ିଆ ସଦୃଶ, ଯାହାକି ଠିକାଦାରଙ୍କ କାରୁକାର୍ଯ୍ୟକୁ ନେଇ ବୁଦ୍ଧିଜୀବୀ ଓ ଖେଳାଳିମାନଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି। ଏହାକୁ ନେଇ କିଛି ଟେନିସ୍ ଖେଳାଳି ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କ ସହ ସାକ୍ଷାତ କରି ପଡ଼ିଆ ସମ୍ପର୍କରେ ଅଭିଯୋଗ ଦେଇଥିବା ଜଣାଯାଏ। ଟେନିସ୍ ଖେଳାଳିଙ୍କ ବହୁଦିନର ସ୍ୱପ୍ନ କି ସେମାନେ ଖେଳୁଥିବା ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ ଭିତରେ ଥିବା ଟେନିସ୍ ଗ୍ରାଉଣ୍ଡଟିର ନବୀକରଣ ପାଇଁ ପଞ୍ଚାୟତ ସମିତି ଭବାନୀପାଟଣା କ୍ରିଟିକାଲ ଫଣ୍ଡରୁ 9 ଲକ୍ଷ ଟଙ୍କା ଅନୁଦାନ ରାଶି ଫଳକରେ ଉଲ୍ଲେଖ ଅଛି। ଏଠାରେ ପ୍ରକାଶଯୋଗ୍ୟ ଯେ ଫଳକରେ ଉଲ୍ଲେଖ ଅଛି ଟେନିସ୍ ଗ୍ରାଉଣ୍ଡ ସିନ୍ଥେଟିକ୍ ଗ୍ରାଉଣ୍ଡ ହେବା କଥା, କିନ୍ତୁ ଦେଖାଦେଇଛି ସିନ୍ଥେଟିକ୍ ବଦଳରେ ପିଚୁ ପକାଇ ରାତି ଅଧିଆ ବର୍ଷା ଦିନରେ କାମ ସାରି ଦିଆଯାଇଥିବା ଅଭିଯୋଗ ହୋଇଛି, ଯାହାଫଳରେ ପଡ଼ିଆର ଏତାଦୃଶ କାର୍ଯ୍ୟ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ସଦର ବିଡିଓଙ୍କ ସହ ଯୋଗାଯୋଗ କରାଯାଇଥିଲେ ସୁଦ୍ଧା ପଡ଼ିଆ ସମ୍ପର୍କରେ ଖବର ନେବା ପାଇଁ ଯୋଗାଯୋଗ ହୋଇପାରିନଥିଲା।
ଆପଣ ଜଣେ କ୍ରିକେଟ ପ୍ଲେୟାର ହିସାବରେ ଖେଳୁଛନ୍ତି ଯେ ଏଇଟା କେବେଠୁ ଆପଣ ଖେଳୁଛନ୍ତି? ଆଉ ଏଇ ଗ୍ରାଉଣ୍ଡଟା ବନାହେଇଛି, ଟେନିସ୍ ଗ୍ରାଉଣ୍ଡଟା, ୟାକୁ ନେଇକରି ଆପଣ କ'ଣ କହିବେ?
ଆକ୍ଚୁଆଲି ଏଇ ଗ୍ରାଉଣ୍ଡଟା ଯେତେବେଳେ ତିଆରି ହେଇଥିଲା, ଆମେ ସେତେବେଳେ ଖେଳୁନଥିଲୁ। ଯଦି ଏଇଟା ଖାଲି ଥାନ୍ତା, ଖାଲି ଥିଲା, ସେଥିପାଇଁ ଆମେ ଏଇଠି ଆସିକି ଖେଳୁଛୁ। ସେ ସାର୍କିଲ୍ ଖେଳୁଛୁ ଛୋଟ ଗ୍ରାଉଣ୍ଡରେ ସେଥିପାଇଁ। ଆଉ ମାନେ ପିଚ୍ଟା ତ ବହୁତ ଖରାପ ହେଇଛି। ଯେଉଁ କାମ ହେଇଛି, ଯେଉଁଟା ପିଚୁ ପଡ଼ିଛି, ଯେଉଁଟା ମାନେ ଚିପ୍ସ ଗୁଡ଼ାକ ଉଠି ଯାଉଛି ଆଉ ଭଲ ଟୋଟାଲି ନାହିଁ। ସେଥିପାଇଁ ଆମେ ଏଇଠି ଆଉ ଟେନିସ୍ ବି ଖେଳୁନାହାନ୍ତି, ସେଥିପାଇଁ ଆମେ ଆସିକି ଏଇଠି ଖେଳୁଥିଲୁ। ଆଉ ପିଲା ଯେହେତୁ କମ୍ ଅଛୁ, ସେଥିପାଇଁ। ଆଉ ଏଇଠି ଜାଗାରେ ବହୁତ ମାନେ ଯେଉଁ ପ୍ରକାରର ଅସୁବିଧା ହେଇଛି, ମାନେ ବହୁତ ଖରାପ ବ୍ୟବସ୍ଥା ହେଇଛି। ସେଇଠି ଲୋକ ରାତିରେ ବି ଆସିକି ମଦ ପିଉଛନ୍ତି, ଏଇଠି ଆଡ୍ଡା ଜମାଉଛନ୍ତି। ଆଉ ସେଥିପାଇଁ ମାନେ ଅଳିଆ ଆବର୍ଜନା ବହୁତ ହେଇଛି ଏଇ ଜାଗାରେ। ସେଥିପାଇଁ ଆମେ ଏ ଯେଉଁ ଛୋଟ ଜାଗାରେ ଖେଳୁଛୁ, କେବେ କେବେ ଖଣ୍ଡିଆ ବି ହୁଏ ଆମ। ଆମେ ବ୍ୟାଟିଂ କଲାବେଳେ କି ବୋଲିଂ କଲାବେଳେ ଗୋଡ଼ ଖସିଗଲେ ପଡ଼ିଯାଉ ଆଉ ଖଣ୍ଡିଆ ବି ହଉ। ଆଉ କାମ ତ ବହୁତ ଖରାପ ହେଇଛି। ଏ ଯେଉଁ ପିଚୁ ଯାହା ରାସ୍ତାରେ ବହୁତ ଚିପ୍ସ ଗୁଡ଼ାକ ଉଠି ଯାଉଛି ଆଉ ଟୋଟାଲି ଭଲ କାମ ହେଇନି। ସେଥିପାଇଁ ଟେନିସ୍ ବି ଖେଳୁନାହାନ୍ତି, ଆମେ ଖାଲି କ୍ରିକେଟ୍ ଖେଳୁଛୁ ସେଥିପାଇଁ ଖାଲି। ଆଉ ଏଇଠି ଆଗରୁ ତ ଏଇଟା ରେଡ଼ି ହେଇନଥିଲା, ଏବେ ନୂଆ କାମ ହେଲା, ତଥାପି ସେ ପିଚିଂଟା ଭଲ ହେଇନି। କାମ ଟିକେ ଭଲସେ ଦେଖିକି କରିବା କଥା, ଯେହେତୁ ଆମେ ବି ଫ୍ୟୁଚର୍ରେ ଆସିକି ଏଇଠି ଟେନିସ୍ ବି ଖେଳିବା ପାଇଁ ଭାବୁଥିଲୁ। ସେଥିପାଇଁ ଭଲ କାମ ତ ଟୋଟାଲି ହେଇନି। ସେକେଣ୍ଡ ଥର କାମ କଲା ବେଳରୁ ବି ଭଲ କାମ ହେଇନି।
ଏଠି କେବେଠୁ ଖେଳୁଛନ୍ତି ଆପଣ କ୍ରିକେଟ? ଆଉ କେମିତି ଏଇଟା କଣ କେମିତି ହେଇଥିଲା ଯେ ଆପଣ ଆସିକି ଖେଳୁଛନ୍ତି?
ଆମେ ହେଇଗଲାଣି ମାସେ ଉପରେ ହେଇଗଲାଣି ଖେଳୁଛୁ। ଆଉ ଏଇଠି ତ ପିଚ୍ ତ ଖାଲି ପଡ଼ିଥିଲା, କିଏ ବି ଟେନିସ୍ ଖେଳିବା ନଥିଲେ। ତ ଆମେ ଏଇଠି ଆସିକି କ୍ରିକେଟ୍ ଖେଳିଲୁ। ତାପରେ ସେଦିନ ଠାରୁ କିଛି ବନା କିଛି ହେଇନି। ତାପରେ ସନ୍ଧ୍ୟାରେ ଆସିକି ସମସ୍ତେ ମଦ ଫଦ ପିଉଛନ୍ତି, ତାପରେ ଏଇଠି କାଚ ସବୁ ଫୋପାଡ଼ୁଛନ୍ତି। ତ ପ୍ରୋବ୍ଲେମ୍ ଅଛି ସେମିତି। ଆଉ ଟେନିସ୍ ଟୋଟାଲି ଖେଳିବା ନାହାନ୍ତି ଏଇଠି, ଟୋଟାଲି ଷ୍ଟାର୍ଟ ହିଁ ହେଇନି। ତ ଆମେ ସେଥିପାଇଁ ଏଇଠି କ୍ରିକେଟ୍ ଗ୍ରାଉଣ୍ଡ ବନେଇକି ଖେଳୁଛୁ ଆଉ।
ଲୋକ କଥା ଉଠୁଛି ତାମାନେ ଯେଉଁ କାମଟା ଏଠି ନିମ୍ନମାନ କାମ ହେଇଛି ବୋଲି ଶୁଣାହେଉଛି, ଆଉ ଏଠି ପିଚିଂ ପଡ଼ିଛି, ଆପଣ ତା କଣ କହିବେ?
ହଁ ସାର୍, ଏଇଠି ତ ପେଚିଂ ତ ପଡ଼ିଛି, କିନ୍ତୁ ସବୁ ତ ଆଉ ଥରେ ଦେଖନ୍ତୁ, ଯେମିତି ଆଗରୁ ଯେମିତି ଥିଲା ଏବେ ସେମିତି ନାହିଁ। ସବୁ ଉପୁଡ଼ି ଯାଇଛି। ସବୁ ଗୋଡ଼ି ବାଲି ସବୁ ଯେତିକି ଦେଇଛନ୍ତି, ସବୁ ବନେଇଛନ୍ତି, ସେ ଠିକ୍ ନାହିଁ, ଠିକ୍ ସେ ବନେଇ ବି ନାହାନ୍ତି। ଏଇଠି କ୍ରିକେଟ୍ ଖେଳୁଛୁ। ମୁଁ ମେସେଜ୍ ଦେବା ପାଇଁ ଚାହୁଁଛି କି ଏଇଠି ଆସିକି ଯଦି ଟେନିସ୍ ଗ୍ରାଉଣ୍ଡ ଏଇଠି ବନା ହେଇଛି, ତ ଏଇଠି ଟେନିସ୍ ଖେଳନ୍ତୁ। ଆଉ ଯେଉଁ ସନ୍ଧ୍ୟାରେ ଆସିକି ଯେଉଁ ମଦ ଫଦ ପିଉଛନ୍ତି, ସେଟାକୁ ମନା କରନ୍ତୁ। ସୁନ୍ଦରତା ତ ସେ ଠିକ୍ ନାହିଁ, ସେଇଟା ଟିକେ ଭଲ ଦେଖାଯାଉନି। ଆଉ ବହୁତ ବହୁତ ମଇଳା ଡଷ୍ଟ ସବୁ ହେଇଛି। ତ ଏଇଠି ସେଥିପାଇଁ ଟିକେ ବନେଇବା କଥା ଭଲ କି। ଆଉ ଟେନିସ୍ ଗ୍ରାଉଣ୍ଡଟା ହେଲିପ୍ୟାଡ଼ ଭଳିଆ ଦେଖାଯାଉଛି। ତ ସେଥିପାଇଁ ଟେନିସ୍ ଗ୍ରାଉଣ୍ଡ ଭଳିଆ ଦେଖାଯିବା କଥା, ସେମିତି ଦେଖାଯାଉ ନାହିଁ।
ଏମିତି ତ ଆମେ ଜୁଲାଇ ମାସରୁ ଖେଳିଲୁ।
ଆଉ କ'ଣ ତାମାନେ ଟେନିସ୍ ଖେଳିବା ଜାଗାରେ କ୍ରିକେଟ୍ ଖେଳୁଛନ୍ତି ଆପଣ? ଆପଣ କ'ଣ ଦେଖିକିରି ଖେଳିଲେ ଏଇଟା?
ଖାଲି ପଡ଼ୁଛି ବୋଲି ତ ଖେଳୁଛୁ, ନହେଲେ ତ ଖେଳୁଥିଲେ, ମାନେ ଟେନିସ୍ଟା ଆରମ୍ଭ ହେଇଥିଲେ ଆମେ ଖେଳିନଥାନ୍ତୁ।
ଏଠି କାମଟା କେମିତି ହେଇଛି ବୋଲି ଆପଣ କହୁଛନ୍ତି?
କାମ ବୋଲେ ଏବେ ଚିପ୍ସ ଫିପ୍ସ ଉଠି ଯାଉଛି, ସେଗୁଡ଼ା ଜିନିଷ ଟିକେ ବଲ୍ ପଡ଼ିଲେ ବି ଉଠି ଯାଉଛି। ଆଉ ରାତିରେ ଲୋକ ଆସିକି ମଦ ପିଉଛନ୍ତି ଏଠି, ସେଗୁଡ଼ା ପ୍ରଶାସନ ଟିକେ ଦେଖିବା କଥା।
ଆଉ ଏଠି ପିଚିଂଟା ପଡ଼ିଛି?
ପେଚିଂ ତ ସେତେ ଭଲ ହେଇନି କିଛି, ଉଠି ଯାଉଛି।
କାହିଁକିନା ଏବେ ଦେଖିଲି ଯେ ନୂଆ କାମ ହେଇଛି, କିନ୍ତୁ ପିଚିଂଟା ପଡ଼ିଛି।
ଆଗରୁ ଉଠିଥିଲା ବୋଲିକି ପେଚିଂ ପଡ଼ିଛି। ସବୁ ଯେତିକି ନିମ୍ନମାନର କାମ ହେଇଛି ବୋଲିକି ପେଚିଂ ପଡ଼ିଛି। ରାତିରେ ମେନଲି ଅଡ୍ଡା ଜମୁଛି, ମଦ ପିଉଛନ୍ତି, ସିଗାରେଟ୍ ଟାଣୁଛନ୍ତି।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।